ଆମେ ଅତି ଆନନ୍ଦରେ ଉପଭୋଗ କରି ଏ ଆମ ସମୟଟାକୁ, ଏ ସୁବର୍ଣ୍ଣ ସମୟଟାକୁ ଆନନ୍ଦରେ ଇଏ କରୁଛୁ।
ଭକ୍ତଙ୍କର ଭକ୍ତିର ଭାବରେ ଆମେ ରହିଯାଇଥିଲେ, କିନ୍ତୁ ବର୍ତ୍ତମାନ ସେଇ ପ୍ରଭୁଙ୍କର ସେବା ଯେଉଁ ପ୍ରଥମ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ କରିବାକୁ ଏକାଏକ ସେବକ ବିତତ୍ସ ମହାପାତ୍ର ତାଙ୍କର ବାସଭବନରୁ ଆସି ସିଂହଦ୍ୱାର ନିକଟରେ ପହଞ୍ଚି ସେବା ପାଇଁ ସେ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ପହଞ୍ଚିବାର ରହିଥାଏ, ସେଠି ପହଞ୍ଚିବା ପରେ ସେ ତାଙ୍କର ଦ୍ୱାର, ଧର୍ମର ଦ୍ୱାର ନିକଟକୁ ଯିବେ। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ପାଦକୁ ସେ ଧୋଇଥାନ୍ତି ଏବଂ ଅରୁଣ ସ୍ତମ୍ଭ ଚକଡ଼ାରେ ଅରୁଣ ଦେବଙ୍କର ଦର୍ଶନ ପୂର୍ବକ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରିଥାନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରି ଧର୍ମର ଦ୍ୱାର ସିଂହଦ୍ୱାର ନିକଟରେ ଉପସ୍ଥିତ ହେଲା ପରେ ଦେଖୁଛନ୍ତି ଶଙ୍କର ଧ୍ୱନି, ହରିବୋଲ ହୁଳହୁଳି, ଭକ୍ତଙ୍କର କୋଳାହଳ। ପ୍ରତ୍ୟେକ ଭକ୍ତଙ୍କର ଭାବନା ଭିତରେ ଆଜି ସିଂହଦ୍ୱାରର ପରିବେଶ ବା ସିଂହଦ୍ୱାରର ଦ୍ୱାର ଫିଟିବା ନୀତି ହିଁ ଆପଣ ଦର୍ଶନ କରିଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବହୁ ସମୟ ଆପଣ ଅପେକ୍ଷା କରିଥିଲେ କେତେବେଳେ ପ୍ରଭୁଙ୍କର ଟିକେ ଦର୍ଶନ କରିବେ, ପତିତପାବନଙ୍କର ଦର୍ଶନ କରିବେ, ଦ୍ୱାରଫିଟା ନୀତିକୁ ଦର୍ଶନ କରିବେ, ଏ ଭାବନା ଭିତରେ ଆପଣ ଥିଲେ। ଦେଖନ୍ତୁ, ଆମେ କହିଥିଲେ ଆପଣ ନିଜେ ଆମ ସହିତ ଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ଏଇ ଦ୍ୱାରକୁ ଦେଖୁଥିଲେ। ଏଇ ଦ୍ୱାର ବନ୍ଦ ଥିଲାବେଳେ ରୂପାର ଛାଉଣି ଦ୍ୱାର, ସିଂହଦ୍ୱାର, ଧର୍ମର ଦ୍ୱାର ବନ୍ଦ ଥିଲା। ସେ ବନ୍ଦ ଥିବା ଭିତରେ ସେ ପରିବେଶକୁ ଦେଖୁଥିଲେ।